କଂଗ୍ରେସ ଆଜି ଶକ୍ତି ଦେଖାଇବ, ରଣହୁଙ୍କାର କରିଛି ଏବଂ ରାଜରାସ୍ତାରେ ଯେତେବେଳେ କଂଗ୍ରେସ ଓହ୍ଲାଉଛି, ତାରି ଭିତରେ ମୋ ସହ ପିସିସି ସଭାପତି ଭକ୍ତ ହେଇଛନ୍ତି। କ'ଣ ସାର୍, ପ୍ରଥମ ପ୍ରତିକ୍ରିୟା କ'ଣ ରଖିବେ?
ରଣହୁଙ୍କାର ଦେଇଛି, ନାରୀ ପାଇଁ ନ୍ୟାୟ ଦରକାର, ସରକାର ତମେ ନ୍ୟାୟ ଦିଅ। ନ୍ୟାୟ ନଦେଲେ ରାସ୍ତା କଡ଼ରେ, ରାଜ ରାସ୍ତାରେ ବିଦ୍ରୋହ ହେବ, ବିପ୍ଳବ ହେବ, ଲୋକଙ୍କୁ କେହି କଣ୍ଟ୍ରୋଲ କରିପାରିବେ ନାହିଁ।
ସାର୍, 6 ସ୍ତରୀୟ ଆପଣଙ୍କୁ ବ୍ୟାରିକେଡ୍ କରାଯାଇଛି ଆପଣଙ୍କୁ ଅଟକେଇବା ପାଇଁ।
ବ୍ୟାରିକେଡ୍ ରୋକିପାରିବାନି ଭାଇ, ସେମାନେ ବୁଝି ଯାଆନ୍ତୁ, ଆମର ଗାଡ଼ି ଗୁଡ଼ା ଛାଡ଼ି ଦିଅନ୍ତୁ, ମିଟିଂ ଆରାମରେ ହେଇଯାଉ, ଆଉ ଏସବୁ ଜିନିଷ କରନ୍ତୁ ନାହିଁ।
ସାର୍, ଆଜି କଂଗ୍ରେସର ସବୁ କର୍ମୀମାନଙ୍କୁ ବିଭିନ୍ନ ଜିଲ୍ଲାମାନଙ୍କ ଅଟକାଇବା ଯୋଉ ଖବର ଆସୁଛି, ତାକୁ କ'ଣ କହିବେ?
ଦେଖନ୍ତୁ, ପ୍ରଶାସନ, ରାଜ୍ୟ ସରକାର, ବିଜେପି ଦଳ ପୋଲିସର ଦୁର୍ବ୍ୟବହାର କରି ଏ ଘେରାଉକୁ ବିଫଳ କରିବା ପାଇଁ ଚେଷ୍ଟା କରିବା ପରିବର୍ତ୍ତେ ଯଦି ପୋଲିସକୁ ଏଠି କନସେନ୍ଟ୍ରେଟ୍ କରିବେ ତାହେଲେ ଭଲ ହେବ, ଶାନ୍ତି ଶୃଙ୍ଖଳାରେ କାର୍ଯ୍ୟକ୍ରମ ହେବ। ଆଉ ଯଦି ସେମାନେ ପ୍ରୋଭୋକେଟ୍ କରିବେ, ଏଇଟା ସବୁ ପ୍ରୋଭୋକେସନ୍ ଯେ ଆମେ ପୋଲିସ ଜରିଆରେ ସବୁ କିଛି କରିଦେବୁ, ଏଇଟା ପ୍ରୋଭୋକେସନ୍ କରାଯାଉଛି କଂଗ୍ରେସ ପାର୍ଟିର ଲିଡରମାନଙ୍କୁ, ୱାର୍କରମାନଙ୍କ।
ବସ୍ ଅଟକାଯାଉଛି, ଲୋକଙ୍କୁ ଅଟକାଯାଉଛି, କର୍ମୀଙ୍କୁ ଅଟକାଯାଉଛି।
ହଁ,
ତାହେଲେ ଆଗାମୀ ଦିନ ସାର୍ କ'ଣ କରିବେ?
ଆଗାମୀ ଦିନରେ ଆହୁରି ହେବ, ଆହୁରି ଆମେ ଘୋଷଣା କରିବୁ ନାହିଁ, ପାରମିସନ୍ ଆଣିବୁନି ନାହିଁ।
ପରମିଶନ ଆଣିବେନି। ତେବେ ସାର୍, ଆଜି
ଆମ ନାଁରେ କେସ୍ କର, ଆମକୁ ଭିତରେ ପକ, ଜେଲ୍ ଯିବୁ, ଲକ୍ଷ ଲକ୍ଷ ଲୋକ ଜେଲ୍ ଯିବା ପାଇଁ ପ୍ରସ୍ତୁତ ହେବେ।